5 ଦଫା ଦାବି ନେଇ ପିପିଲି ସରକାରୀ ଡାକ୍ତରଖାନା ସମ୍ମୁଖରେ ଜାରି ରହିଛି ଆମରଣ ଅନଶନ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଅନଶନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ତେବେ ପ୍ରଥମ ଦିନରେ ପ୍ରଶାସନ ସହ ଅନଶନକାରୀଙ୍କର ତୃତୀୟ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ତରଫରୁ ଆମରଣ ଅନଶନକୁ ବହୁଳ ସମର୍ଥନ ମିଳିଥିବା ବେଳେ ଆଜି ଜିଲ୍ଲାସ୍ତରୀୟ କିଛି ବରିଷ୍ଠ ଅଧିକାରୀ ଆସିବା ନେଇ ସୂଚନା ମିଳିଛି। ଗତକାଲି ରାତିରେ ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଧାରଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଜି ପୁନର୍ବାର ଆସି ଅନଶନକାରୀଙ୍କ ସହ ଯୋଡ଼ି ହୋଇ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଏବଂ ଜିଲ୍ଲା ବିଜେପି ଅନଶନକାରୀଙ୍କ ସହ ରହିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଦ୍ୱିତୀୟ ଦିନର ଅନଶନରେ କଂଗ୍ରେସ ନେତ୍ରୀ ନିରୁପମା ପାତ୍ର ଏବଂ ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ନିଜର ସମର୍ଥନ ଜଣାଇବା ସହ ପ୍ରତିକ୍ରିୟା ରଖିଛନ୍ତି। ଧାରଣା ସ୍ଥଳରୁ ଶ୍ରୀଯୁକ୍ତ ପଟ୍ଟନାୟକ ସିଡିଏମ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ଯଥାଶୀଘ୍ର ଅନଶନକାରୀଙ୍କର ଦାବି ପୂରଣ କରିବା ପାଇଁ ଆଲୋଚନା କରିଛନ୍ତି।
ନିରୁପମା ପାତ୍ର, ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା ଅଛି। ମୁଁ ଯେତେବେଳେ କାଲି ଖବର ପାଇଲି ଯେ ଆମେ ସ୍ଥାନୀୟ ଅଞ୍ଚଳର କିଛି ସମସ୍ୟାକୁ ନେଇ ଆଉ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଅବ୍ୟବସ୍ଥାକୁ ନେଇକି ଆମ ଅଞ୍ଚଳର ମହିଳାମାନେ ଆଉ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ ବି ବସିଛନ୍ତି, ମୁଁ ଆସି ତାଙ୍କ ସାଙ୍ଗେ କାଲି ସନ୍ଧ୍ୟା 5ଟାରୁ ଯୋଗ ଦେଇଛି। ଏବଂ ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଲଜ୍ଜାକର ଘଟଣା। ଇଏ କୌଣସି ଉପାନ୍ତ ଅଞ୍ଚଳ ଘଟଣା ନୁହଁ, ଇଏ ଆମର ମାନେ ରାଜଧାନୀ ଉପକଣ୍ଠ ପିପିଲି ଘଟଣା। ଯେଉଁ ପିପିଲି ଆମର ବିଭିନ୍ନ ସମୟରେ ସବୁ ମାନେ ଘଟଣାମାନଙ୍କୁ ନେଇକି, ଦୁର୍ଘଟଣାମାନଙ୍କୁ ନେଇକି ଚର୍ଚ୍ଚାରେ ରହିଥାଏ। ଆଉ ଏଠି ମହିଳାମାନେ ବି କେତେ ସୁରକ୍ଷିତ ଆପଣ ଜାଣିଥିବେ। 5-6 ଜଣ ମହିଳା କାଲି ରାତି ଦିନ 8ଟାରୁ ଆଜି ଦିନ 12ଟା ହେଇଗଲା, ନ ଖାଇ ନ ପିଇ କେଉଁଭଳିଆ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲାଣି। ଏଇଟା ପ୍ରଶାସନିକ ଉଦାସୀନତା କହିବା ନା ଅପାରଗତା କହିବା ନା କ'ଣ କହିବା ଆମେ? ଏଠି ଡାକ୍ତର ନାହାନ୍ତି। ଏଇଟା ଆମର ଅଧିକାର, ଏଇଟା ଆମର ହକ୍। ଆମେ ଏଇଟା ଦାବି କରୁନୁ। ଏଇ ଯେଉଁ ଆମରଣ ଅନଶନ ମାନେ ଆମେ କାହାକୁ ପ୍ରେସର କରୁନୁ, ଗୋଟେ ମାନେ ଅସଙ୍ଗତ ଯୁକ୍ତି କରୁନୁ। ଏଇଟା ମାନେ ଆମର ହକ୍। ଆମେ ମାନେ ଆମ ହକ୍ ଯଦି ଆପଣ ଆମ ଦାବିକି ଆମେ ସମର୍ଥନ ଜଣାଉଛୁ, ଆପଣମାନେ ଯଦି ଏଇଟାକୁ ଇଏ ନ କରିବେ, ତାହେଲେ ଆମେ ଏଇ ଯେଉଁ ଆମ ହକ୍ଟାକୁ କେମିତି ଛଡ଼େଇ ନିଆଯାଏ ସେଇଟା ବି ପିପିଲିବାସୀ ଅତୀତରେ ଦେଖେଇଛନ୍ତି, ଆଉ ଆମେ ବି ଦେଖେଇ ଦେବୁ। କିଛି ନାହିଁ, କାଲି ତହସିଲଦାର ଆସିଥିଲେ, ମନ ବୁଝାଣିଆ କଥା କହିଦେଲେ। ସିଡିଏମ୍ଓ ବି ଇଚ୍ଛା ଶକ୍ତିର ଅଭାବ, ଦୃଢ଼ ଇଚ୍ଛା ଶକ୍ତିର ଅଭାବ। ଯଦି ଜଣେ ଦେଖା କରିବାକୁ ଆସିବ କେତେ ବାଟ, କୋରାପୁଟ କଳାହାଣ୍ଡି ନୁହଁ। ଯଦି ଜଣେ ଇଚ୍ଛା କରିବ ଦେଖା କରିବାକୁ ଆସିବାକୁ, ସିଡିଏମ୍ଙ୍କ ପାଖରେ ସମୟ ନାହିଁ। ସିଏ ବି ଜଣେ ମହିଳା। କାଲି ମହିଳାମାନେ କାଲି ଦିନ 8ଟାରୁ ଆଜି ଦିନ 12ଟା ହେଇଗଲା, ଏପର୍ଯ୍ୟନ୍ତ ସିଡିଏମ୍ଓ ଆସିପାରୁନାହାନ୍ତି। 40 କିଲୋମିଟର ଦୂରଟା ଅତିକ୍ରମ କରିକି ଗୋଟେ ସାଧାରଣ ରୋଗୀ, ଆମେ କାଲି ଦେଖିଛୁ ଜଣେ ଆକ୍ସିଡେଣ୍ଟ ହେଇଗଲା, ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ସାଧାରଣ ଲୋକ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ପାଇଛନ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯେଉଁଟା ପାଇବା କଥା, ଗୋଟେ ଖଣ୍ଡିଆ ଖାବରା ହେଇଗଲେ, ଭଲ ମନ୍ଦ ହେଇଗଲେ ଡେଟଲ, ସେଇଟା ବି ବଞ୍ଚିତ। ଏଇ ଯଦି ଆମର ଏଇଟା ଦାବି ନୁହଁ, ମୁଁ ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି, ପିପିଲି ଡେଲାଙ୍ଗବାସୀ ଅତୀତରେ ତାଙ୍କ ହକ୍ କେମିତି ଛଡ଼େଇବା କଥା ସେ ଜାଣିଛନ୍ତି। ଯଦି ଆମର ଏ ଦାବି ନୁହଁ, ଏଇଟା ଆମ ଅଧିକାର, ସେ ଆମକୁ ନ ଦିଅନ୍ତି, ଆମର ଯେତେ ଯେଉଁଠି ପଦବୀ ଖାଲି ଅଛି ତାକୁ ଯଦି ପୂର୍ଣ୍ଣ ନ କରନ୍ତି, ଏବଂ ଆମର ଯେଉଁ 5 ଦଫା ଦାବି ଅଛି ନିରାମୟ ଖୋଲିବା ଏବଂ ତା'ର ସବୁ ଯଦି ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଦୃଢ଼ କରାଯିବ, ସିଡିଏମ୍ଓ ଅଫିସ ଘେରାଉ କରାଯିବ ଦଳ ତରଫରୁ ଏବଂ ରାଜରାସ୍ତା ବି ସିଲ୍ କରିଦିଆଯିବ।
ସେମାନେ ରହିବେ 17 ଦିନ କ୍ୱାରେଣ୍ଟାଇନ୍ରେ, କିନ୍ତୁ ଏଠି ଆବଶ୍ୟକ ମାନେ ଯୁଦ୍ଧକାଳୀନ ଭିତ୍ତିରେ ଏଠି 4 ଜଣ ଡକ୍ଟରଙ୍କୁ ସବୁବେଳେ ଉପସ୍ଥିତ ରଖିବା ଦରକାର। ଯେହେତୁ ଏଇଟା ହେଉଛି ଗୋଟେ ଟାଉନ୍ ସିଟି ଏବଂ ଏ ଅଞ୍ଚଳର ପୁରୀ ଜିଲ୍ଲାର ପୁରୀ ଭୁବନେଶ୍ୱର ମଧ୍ୟରେ ଏଠି ଲୋକ ସମସ୍ତ ନିର୍ଭର କରନ୍ତି। ଏହା ଏକ ହସ୍ପିଟାଲ ଏବଂ ଏଠି ସବୁ 24 ଘଣ୍ଟା ସେବା ଯୋଗାଇବା ଆବଶ୍ୟକତା ପଡ଼ୁଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆପଣମାନେ ଡାକ୍ତରଖାନା ଯିବେ, ଆମେ ବୁଲୁଥିଲୁ, ଜଣିଏ ବି କିଛି କେହି ରୋଗୀ ବି ନାହାନ୍ତି, କିଛି ବି ନାହିଁ। ଏଠି ଏଭଳି ଏକ ଅବ୍ୟବସ୍ଥା ଦେଖାଦେଇଛି। ଯେଉଁମାନେ ଏଠି ଆନ୍ଦୋଳନ କରିଛନ୍ତି ଉପବାସରେ, କାଲିଠାରୁ ମାନେ ଅହରାତ୍ର ଉପବାସ ରହିକି ଆନ୍ଦୋଳନ କରିଛନ୍ତି। ତେଣୁ ସେମାନେ ଯେଉଁଭଳି ଅବସ୍ଥାକୁ ଏଠି ଆସିକି ଆଖି ଆଗରେ ଦେଖିକିରି ଆନ୍ଦୋଳନକୁ କରିଛନ୍ତି, ତାକୁ ଆମେ ଦୁର୍ବାର କରିବୁ। ଯେଉଁ ପର୍ଯ୍ୟନ୍ତ ଏଠି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ମହୋଦୟ ଏବଂ CDMO ମହୋଦୟ ଏଠି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଦୁର୍ବାର ରହିବ। ଅନବରତ ଏ ଆନ୍ଦୋଳନକୁ ଆମେ କରିବୁ ପିପିଲିବାସୀଙ୍କର ସୁଖ ସୁବିଧା ସ୍ୱାର୍ଥ ପାଇଁ ଏବଂ ଜନଗଣଙ୍କର ଯେଉଁ ପ୍ରକୃତ ଚିକିତ୍ସା ଯେଉଁଭଳି ଭାବରେ ସେମାନେ ପାଇବେ। ତେଣୁ ଏଗୁଡ଼ାକ ଯଦି ଅଣଦେଖା କରାଯାଏ, ଏଠି ସମସ୍ତେ ବସିଛନ୍ତି, ଏଠି ଦଳମତ ନିର୍ବିଶେଷରେ ସମସ୍ତେ ବସିଛନ୍ତି, ବିଭିନ୍ନ ସଂଗଠନ ମାନେ ବସିଛନ୍ତି। ତେଣୁ ବଡ଼ ଅଭିନବ ପ୍ରୟାସ ଆଜି ପିପିଲିରେ ଏଇଟା ହେଇଛି। କେବଳ ଡାକ୍ତରଖାନା ନୁହେଁ, ଯେତେବେଳେ ଯେଉଁଠି ଅବ୍ୟବସ୍ଥା ହେଲା ଆମେ ଦୁର୍ବାର ଗଣ ଆନ୍ଦୋଳନ କରିବୁ ଲୋକମାନଙ୍କର ହକ୍ ଦାବିକୁ ନେଇକରି, ହକ୍ ଆବଶ୍ୟକତାକୁ ନେଇକରି। ଧନ୍ୟବାଦ।
ଅନଶନରେ କାଲିଠୁ ବସିଛନ୍ତି ଲୋକମାନେ ଡକ୍ଟର ଅସ୍ଥାୟୀ ନିଯୁକ୍ତି ପାଇଁ, ଆପଣ ଆସିକି ବି ସାମିଲ ହେଇଛନ୍ତି। ଏ ଅନଶନ କେବେ ଉଠିବ, କ'ଣ ଆପଣ ସବୁ ଏଠି ବସିବା ଉଦ୍ଦେଶ୍ୟ?
ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ଆପଣମାନେ ଯେଉଁ କହୁଛନ୍ତି ଯେ ଏଠି ଯୁବକ ଭାଇମାନେ ଭଉଣୀମାନେ ବସିଛନ୍ତି ବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ତାଙ୍କର ସଦସ୍ୟମାନେ ବସିଛନ୍ତି। ଏଇଟା ତାଙ୍କର ଦାବି ନୁହେଁ। ଏଇଟାକୁ ଆପଣ ଯଦି ଦାବି କହିବେ, ଆଉ ମୁଁ ଆପଣମାନଙ୍କୁ କ'ଣ କହିବି? ଏଇଟା ଗୋଟେ ସାଧାରଣ କଥା। ଏଇଟା ଆମର ଲୋକମାନଙ୍କର ଦୈନନ୍ଦିନ ତାଙ୍କର ଜୀବନ କରିବା ପାଇଁ ଯାହା ଦରକାର ତାଙ୍କର ଏଇଟା ସେଇଟା ତାଙ୍କ ଏଇଟା ତାଙ୍କ ସେଇଟା ଯେଉଁ କଥା କହୁଛନ୍ତି, ଏଇଟା ସାଧାରଣ କଥାଟେ କହୁଛନ୍ତି, ଏଇଟା ଦାବି ନୁହେଁ। ଆମର ଏଇଠି ଏ ହସ୍ପିଟାଲରେ 8 ଜଣ ଡାକ୍ତର ରହିବା କଥା। ଏଇଟା କରୋନା ସମୟ, ଆମେ ଜାଣୁଛୁ, ଆମେ ଦେଖୁଛୁ ବହୁତ ଡକ୍ଟରମାନେ ମଧ୍ୟ କୋଭିଡ଼ରେ ଅନ୍ତର୍ଭୁକ୍ତ ହୋଇଛନ୍ତି ବା ସେମାନେ ବର୍ତ୍ତମାନ ଆସିପାରୁନାହାନ୍ତି, କାରଣ ତାଙ୍କର ଟାଇମ୍ ପିରିୟଡ଼ ହେଉଛି 17 ଦିନ ସେମାନେ ଘରେ ରହିବେ। ଯେଉଁମାନଙ୍କୁ ଟିକେ ଜ୍ୱର ହେଲା ମଧ୍ୟ ସେମାନେ ପଜିଟିଭ୍ ଯଦି ତାଙ୍କର ହେଲା, ସେମାନେ 17 ଦିନ ରହୁଛନ୍ତି। କିନ୍ତୁ 8 ଜଣ ଜାଗାରେ 4 ଜଣ ତ ଆସିବେ। ଆମର ତ ପୁଣି ପେସେଣ୍ଟ ମାନେ ଆସୁଛନ୍ତି। କାଲିଠୁ ଆଜି ଭିତରେ 32 ଘଣ୍ଟା ହେଇଗଲାଣି। କାଲି ରାତିରେ ମାନେ ଦେଖିଥିଲେ 200 ଜଣ ପେସେଣ୍ଟ, 200 କେତେ ଜଣ ପେସେଣ୍ଟ ରାତିରେ ଆସିଛନ୍ତି, କିନ୍ତୁ ଡାକ୍ତର ନାହାନ୍ତି। ଆଜି ବର୍ତ୍ତମାନ ବି ହସ୍ପିଟାଲରେ ଡାକ୍ତର ନାହାନ୍ତି, ପେସେଣ୍ଟ ମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି। ତେଣୁ ଏଇଟାକୁ ଆମେ ଦାବି କହିବା? ଏଇଟା ଦାବି ନୁହେଁ। ଏଇଟା ସାଧାରଣ ଗୋଟେ ହସ୍ପିଟାଲରେ ଡାକ୍ତର ରହିଲେ ଲୋକଙ୍କର ଦୁଃଖ ସୁଖ ବୁଝିବେ। ଡାକ୍ତରମାନେ ହେଲେ ପରା ଭଗବାନ। ସେମାନେ ପରା ଲୋକଙ୍କର, ଲୋକ ଗୋଟେ ଅସୁବିଧାରେ ପଡ଼ିଲେ, ଦେହ ଖରାପ ହେଲେ ଆସନ୍ତି, ପୁଣି ଭଲ ହେଇକି ଯାଆନ୍ତି, ସୁସ୍ଥ ହେଇକି ଯାଆନ୍ତି। ତେଣୁକରି ସେମାନେ ନୂଆ ଜୀବନ ପାଇଲା ଭଳିଆ ଯାଆନ୍ତି। ସେମାନେ ଡାକ୍ତରମାନେ ହେଲେ ଭଗବାନ, କିନ୍ତୁ ଆମର ଏଠି ଭଗବାନ ନାହାନ୍ତି। ତେଣୁକରି ଆମେ CDMO ପାଖରେ ଅନୁରୋଧ କରୁଛୁ ଯେ ଏଠି ଆମର 4 ଜଣ ଡାକ୍ତର ଦିଆଯାଉ, ଆଉ ଏବେ ସାଙ୍ଗେ ସାଙ୍ଗେ ଦିଆଯାଉ। ଦେଲେ ଆମେ ଏଠୁ ଉଠିବୁ। ଏଠି ଯେଉଁ ଭାଇ ଭଉଣୀମାନେ ବସିଛନ୍ତି, ତାଙ୍କ ସାଙ୍ଗେ ମୁଁ କଂଗ୍ରେସ ଦଳ ତରଫରୁ କହୁଛି, ଜିଲ୍ଲା କଂଗ୍ରେସ ତରଫରୁ କହୁଛି, ଆମେ ତାଙ୍କ ସହିତ ଅଛୁ। ଆଉ ତାଙ୍କର ସେ ଯେଉଁ ଦାବି ରଖିଛନ୍ତି, ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ରହିବୁ। ଆଉ ଏଇଟା ତ ଆମେ 7 ଦିନ ସମୟ ଦେଲୁ, ମାସେ ସମୟ ଦେଲୁ, ମାସେ ଭିତରେ ଡାକ୍ତର ଆସନ୍ତୁ, ଏକଥା ନୁହେଁ। ଆଜି ଯଦି ଡାକ୍ତର ଏଠି ନ ଆସିବେ, ତାହେଲେ କାଲି ଆମେ ବାଧ୍ୟ ହେବୁ CDM office ସାମ୍ନାରେ ମୁଁ ନିଜେ ଯାଇକି ଅନଶନ କରି ବସିବି।
କାଲି ଗୋଟେ ଡକ୍ଟରକୁ ଆପଏଣ୍ଟମେଣ୍ଟ କରାଯାଇଥିଲା, ତଥାପି ସେ ଆସି ପାରିଲେନି ଏପର୍ଯ୍ୟନ୍ତ। ଆପଣଙ୍କୁ ଲାଗୁଛି
ନାଇଁ, ଏବେ ଜଣେ ଡକ୍ଟର ଆସିଛନ୍ତି। ମୁଁ ବୁଲିକି ଭିତରେ ଦେଖୁଥିଲି। ଏବେ ଜଣେ ଡାକ୍ତର ଆସିଛନ୍ତି ଏବଂ ପେସେଣ୍ଟ ଦେଖୁଛନ୍ତି, କିନ୍ତୁ ସେ ଡେପୁଟେସନରେ ଆଜି ଆସିଛନ୍ତି, ପଳେଇବେ। ଆମର ଏଠି ସ୍ଥାୟୀ ନିଯୁକ୍ତି ଦରକାର। ଆମେ 8 ଜଣ ଡାକ୍ତର ଚାହୁଁନୁ। ଆମେ କୋଭିଡ଼ ନିୟମକୁ ମାନି ବା ଆମେ ବର୍ତ୍ତମାନର ସମୟକୁ ଦେଖି ଆମେ ଚାହୁଁଛୁ ଆମକୁ 4 ଜଣ ଡାକ୍ତର ଏଠି ଦିଆଯାଉ, ସ୍ଥାୟୀ ନିଯୁକ୍ତି। ଏଠି ମୁଁ ବର୍ତ୍ତମାନ ଦେଖୁଥିଲି ଡକ୍ଟରମାନଙ୍କର ରେସିଡେନ୍ସ ଅଛି, ଡାକ୍ତର ରହିବାକୁ ଘର ଏଠି ଅଛି, ନର୍ସ ରହିବା ପାଇଁ ଘର ଅଛି, ଫାର୍ମାସିଷ୍ଟ ରହିବା ପାଇଁ ଘର ଅଛି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ହସ୍ପିଟାଲ ପାଇଁ ସବୁ ଅଛି, କିନ୍ତୁ ଏଠି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ନର୍ସ ନାହାନ୍ତି। ମାନେ ଯେଉଁଠି 4 ଜଣ ଜାଗାରେ ଜଣେ ଜଣେ ଅଛନ୍ତି। ୟାଠୁ ଭଳି ଦୁଃଖ ଆଉ କ'ଣ ଅଛି? ଆପଣ ଦେଖିବେ, ଭୁବନେଶ୍ୱରଠୁ ପୁରୀ ପର୍ଯ୍ୟନ୍ତ ଇଏ ଆଖପାଖ 30-40 କିଲୋମିଟର ରାଡ଼ିୟସ୍ ଭିତରେ ଏଇ ହସ୍ପିଟାଲ ଉପରେ ଲୋକମାନେ ରାତିରେ ଡିପେଣ୍ଡ କରନ୍ତି ବା ନିର୍ଭର କରନ୍ତି, କିନ୍ତୁ ଏଠି ରାତିରେ ଡାକ୍ତର ନାହାନ୍ତି। ୟାଠୁ ଭଳି ଦୁଃଖ ଘଟଣା ଆଉ କ'ଣ ଅଛି? ଆଉ କ'ଣ କହିବି ଆପଣମାନଙ୍କୁ?
ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ସହ ପ୍ରସାଦ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।